ଭୁବନେଶ୍ୱର ରସୁଲଗଡ଼ରେ ଥିବା ଉର୍ମି ହୋଟେଲରେ ବୋମା ମାଡ଼। ବାଇକ୍ରେ ଆସି ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି, ଯେଉଁଥିରେ ହୋଟେଲର କାଚ, କବାଟ, ଝରକା କ୍ଷତିଗ୍ରସ୍ତ ହୋଇଛି। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ ହୋଇଯାଇଛି। ଘଟଣାସ୍ଥଳରୁ ଏକ ଅଫୁଟା ବୋମା ମଧ୍ୟ ଜବତ କରାଯାଇଛି। ତେବେ କିଏ କାହିଁକି ବୋମା ମାଡ଼ କଲା ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ, କିନ୍ତୁ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱର ରସୁଲଗଡ଼ରେ ଥିବା ଉର୍ମି ହୋଟେଲରେ ବୋମା ମାଡ଼ ହୋଇଛି, ଯାହାର ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି। ବାଇକ୍ରେ ଆସି ଦୁର୍ବୃତ୍ତମାନେ ବୋମା ମାଡ଼ କରିଥିବାର କଥା ରହିଛି, ଯେଉଁଥିରେ ହୋଟେଲର କାଚ, କବାଟ, ଝରକା ପୁରା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତା ସହିତ ଘଟଣାସ୍ଥଳରୁ ଏକ ଅଫୁଟା ବୋମା ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟ, ବୋମା ଫୁଟିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କି ନାହିଁ? ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ଉର୍ମି ହୋଟେଲର ମାଲିକ ଏ ବାବଦରେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ସମୟ ପାଖାପାଖି 8:15ରୁ 8:20 ଭିତରେ ଗୋଟିଏ ଉଚ୍ଚ ଶବ୍ଦରେ ଆଗ ଏଠି କମ୍ପିଥିଲା ଏବଂ ସେଠି କିଏ ନ ବୁଝୁଣୁ ଏଇ ହୋଟେଲରେ ଗୋଟେ ବୋମା ମାଡ଼ ହୋଇଛି ବୋଲି ଯେତେବେଳେ ଜାଣିବାକୁ ପାଇଲେ, ସେ ଭିତରେ ଥିବା ହୋଟେଲରେ ସମସ୍ତ ଲୋକ ଏବଂ ସମସ୍ତ ଯେଉଁ ରହିଥିଲେ ଲୋକମାନେ ଏବଂ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇ ରେଷ୍ଟୁରାଣ୍ଟରେ ବସିଥିବା ଲୋକମାନେ ମଧ୍ୟ ବାହାରକୁ ପଳେଇ ଆସିଥିଲେ ଭୟରେ। ତେବେ ଏତେ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଯେ କାଚଟି ସମ୍ପୂର୍ଣ୍ଣ ଭାବରେ ଯେ କାଚଟି ଭାଙ୍ଗି ଯାଇଛି। ଯାହା ଏ ବୋମା ମାଡ଼ କରିଥିବା ଯେଉଁ ଅଛନ୍ତି ଦୁର୍ବୃତ୍ତ, ସେମାନେ ଏଇ ଯେଉଁ ରସୁଲଗଡ଼ର ଓଭର ବ୍ରିଜ୍ ଅଛି, ମୁଁ ଦେଖିପାରୁଛି ଓଭର ବ୍ରିଜ୍ ଉପରୁ ବାଇକ୍ରେ ଆସିଲେ ଏବଂ ବାଇକ୍ରେ ଆସିଲା ପରେ ସେମାନେ ସିଧାସଳଖ ଏଠି ଟାର୍ଗେଟ୍ କରିକି ଏଇ ଉର୍ମି ହୋଟେଲର ଉପରକୁ ବୋମା ଫିଙ୍ଗିଛନ୍ତି। ପାଖାପାଖି ଦୁଇଟି ବୋମା ଫିଙ୍ଗିଛନ୍ତି। ଗୋଟିଏ ବୋମାଟି ଅଫୁଟା ବୋମାଟି ମିଳିଛି, ଯାହାକି ଫୁଟି ନଥିଲା ଏବଂ ଯେଉଁ ସାଇ କୃଷ୍ଣର ସାଉଥ ଇଣ୍ଡିଆ ରେଷ୍ଟୁରାଣ୍ଟ, ଯେଉଁ ଉର୍ମି ହୋଟେଲର ହିଁ ପରିସର ଭିତରେ ଅଛି, ସେଇ ହୋଟେଲର ସମ୍ମୁଖରେ ହିଁ ସେଇ ଅଫୁଟା ବୋମାଟି ପଡ଼ିଛି ଏବଂ ତାକୁ ମଧ୍ୟ ଏବେ ଜବତ କରାଯାଇଛି। ଜବତ କରି ତାକୁ ଥାନାକୁ ନିଆଯାଇଛି। ଏବଂ ତାପରେ ଏଇ ଯେଉଁ ଦେଖିବେ ଯେ ଘଟଣାଟିର ଯେଉଁ ଭଳିଆ ଘଟିଲା, ସେତେବେଳେ ସେଇ ହୋଟେଲର ରୁମ୍ ଭିତରେ ଜଣେ ବ୍ୟକ୍ତି ଥିଲେ ଏବଂ ସେ ରୁମ୍ ଭିତରେ ସେ ଭୟଭୀତ ହୋଇ ଦୌଡ଼ିକି ଆସିଥିଲେ ଏବଂ ବର୍ତ୍ତମାନ ତାକୁ 107 ରୁମ୍କୁ ସିଫ୍ଟ କରାଯାଇଛି। ବର୍ତ୍ତମାନ ଜୋନ୍ 5ର ଏସିପି ସଞ୍ଜୀବ ଶତପଥୀ ଆସି ତଦନ୍ତ କରୁଛନ୍ତି, ଥାନା ଅଧିକାରୀ ଅଛନ୍ତି ଏବଂ ଅନ୍ୟପଟେ ଯେଉଁ ବ୍ୟକ୍ତିମାନେ ଯେଉଁ ରହିଛନ୍ତି, ଯେଉଁମାନେ ଏଇଠି ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ଦେଖିଥିଲେ, ସେମାନେ ମଧ୍ୟ ସେଇଠି ଗୋଟେ ପ୍ରକାର ପୋଲିସକୁ ତାଙ୍କର ବୟାନ ଦେଉଛନ୍ତି ଏବଂ କିଭଳି ଭାବରେ ହେଲା, କେତେବେଳେ ହେଲା ଏବଂ କ'ଣ ଘଟଣା ଘଟିଲା ସେ ନେଇ ଗୋଟେ ପ୍ରକାର ତନାଘନା କରାଯାଉଛି। ଏବଂ ଏଠି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ବା ଯେଉଁ ପାଖରେ ଥିବା ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଠିଆ ହେଇଛନ୍ତି, ସେମାନଙ୍କର ଦେଖିବେ ଯେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଭୟଭୀତ ହୋଇଛି। ସାର୍, ଆପଣ ତ ସେଫ୍ ଅଛନ୍ତି, କ'ଣ ଦେଖିଥିଲେ ସେତେବେଳେ?
ଆଜ୍ଞା। ଆମକୁ ତ ସାଉଣ୍ଡ ହେଲା ସେଇ ଯେଉଁ 8:10ରୁ 8:15 ଭିତରେ ବମିଂ ମାଡ଼ ହେଲା ଆମ ହୋଟେଲ ଉପରେ। ଆଉ
କୋଉଠି ଆସିକି ସେମାନେ ବୋମା ଫିଙ୍ଗିଛନ୍ତି?
ସେ ଓଭରବ୍ରିଜ୍ ଉପରୁ ଫୋପାଡ଼ିଛନ୍ତି, ଓଭରବ୍ରିଜ୍ ଉପରୁ ଫୋପାଡ଼ିଛନ୍ତି।
କେତୋଟି ବୋମା ଆଜ୍ଞା ପ୍ରଥମେ ଆସିକି ହୋଟେଲରେ ମାଡ଼ ହେଲା ଏବଂ ଆଉ ଗୋଟେ ବୋମା କେତେବେଳେ,
ଆମେ ସେସବୁ ତ ଆମେ ଦେଖିନୁ, କେବଳ ଜଷ୍ଟ ଗୋଟେ ତଳେ ପଡ଼ିଥିଲା, ସେଇଟା ଆମେ ଦେଖିଲୁ। କେଇଟା ବହୁତ ଜୋର ସାଉଣ୍ଡ ହେଇଥିଲା ବହୁତ।
କେତେ ସାଉଣ୍ଡ ଆଜ୍ଞା ହେଇଥିଲା, ଆପଣ କେତେ ରୁମ୍ରେ କେତେ ଜଣ ଥିଲେ ବର୍ତ୍ତମାନ?
ରୁମ୍ ଅକୁପେନ୍ସି 90% ଥିଲା ଆମର। ଆଉ ବହୁତ
ବର୍ତ୍ତମାନ କ'ଣ ଭାବୁଛନ୍ତି ଆଜ୍ଞା, ଏଠି ଗୋଟେ ଦାଦାବଟି ପାଇଁ ଗୋଟେ ମାଗୁଛନ୍ତି ଯେଉଁଭଳିଆ ଭାବରେ ଭୟଭୀତ କରିବା ପାଇଁ?
ନାଇଁ, ସେସବୁ ଆମେ କିଛି କହିପାରିବୁନି ଏବେ, ପୋଲିସ ଇନକ୍ୱାରି ହେଲା ପରେ ଯାହା ହେବ।
ନିଶ୍ଚିତ ଭାବରେ ଗୋଟେ ଦେଖିବେ ଯେ ପୂର୍ବରୁ ମଧ୍ୟ ଦାଦାବଟି ମାଗିବା ପାଇଁ ଯେତେବେଳେ ଆସନ୍ତି, ସେତେବେଳେ ଯଦି ବିରୋଧ କରନ୍ତି, ତେବେ ଏଇଭଳି ଭାବେ ବୋମା ବିସ୍ଫୋରଣ କରନ୍ତି ଏବଂ ବୋମା ମାଡ଼ କରିକି ତାଙ୍କୁ ଭୟଭୀତ କରନ୍ତି। ଏବେ ହୋଟେଲର ଭିତରେ ଯାଞ୍ଚ ଚାଲିଛି ଏବଂ ଜୋନ୍ 5 ଏସିପି ଥାନା ଅଧିକାରୀ ସମେତ ଟିମ୍ ଆସି ପହଞ୍ଚନ୍ତି ଏବଂ ସେଇ ଘଟଣା ଦେଖେଇବି ଯେ ଏଇଠି ବୋମା ପଡ଼ିଥିଲା ଏବଂ ଯେଉଁ ଏଠି ଅଛି ସାଇ କୃଷ୍ଣର ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟରେ ଲୋକମାନେ ଭିତରେ ବସିଥିଲେ ଏବଂ ତୁରନ୍ତ ଯେତେବେଳେ ସାଉଣ୍ଡ ଶୁଭିଲା ସମସ୍ତେ ବାହାରକୁ ବାହାରିଥିଲେ ଏବଂ ତାର ଯେଉଁ ବୋମା ପଡ଼ିଛି ତାର ଏଇଠି କିଛି ଅଂଶ ପଡ଼ିଛି ଏବଂ ସୂତା ପଡ଼ିଛି, ତା ସହିତ ଏଠି କାଗଜର ପଡ଼ିଛି ଏବଂ ଏଠି ଗୋଡ଼ି ପଡ଼ିଛି, କଣ୍ଟା ପଡ଼ିଛି। ଏବଂ ଏଇ ବୋମାଟି ଯଦି ଦେଖିବା ଯେ ଛୋଟ ବୋମା କିନ୍ତୁ ଉଚ୍ଚ ଶବ୍ଦ ହୋଇଥିଲା, ଯାହାକି ପ୍ରଚଣ୍ଡ ଶବ୍ଦରେ ମଧ୍ୟ କମ୍ପିଥିଲା ଏଇଠି ଏବଂ ଥରର ହୋଇଥିଲା ଏଇ ହୋଟେଲଟି। ଯେତେବେଳେ ହୋଟେଲ ସମସ୍ତ ଥିଲେ, ଯାତ୍ରୀମାନେ ଥିଲେ ଏବଂ ଯେଉଁ ହୋଟେଲରେ ଯେଉଁ ଆସନ୍ତି ଲୋକମାନେ ରହନ୍ତି ଏବଂ ତାଙ୍କ କର୍ମଚାରୀମାନେ ଅଛନ୍ତି, ଯିଏ ଯୁଆଡ଼େ ପାରିଥିଲେ ବାହାରକୁ ପଳେଇ ଆସିଥିଲେ। ଏବଂ ଏଇ ଘଟଣାଟି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନେଇକି ବର୍ତ୍ତମାନ ପୋଲିସ ତାର ତନାଘନା ଚଳାଇଛି। ଅନ୍ୟପଟେ ଉର୍ମି ହୋଟେଲର ମାଲିକ ମଧ୍ୟ, ଯେ ଉର୍ମି ହୋଟେଲ ମାଲିକ ଯେଉଁ ଅମୂଲ୍ୟ ପରିଡ଼ା, ସେ ବର୍ତ୍ତମାନ ଏଠି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ପୂର୍ବ ଶତ୍ରୁତା କି ଅଛି ନା ନାହିଁ ସେ ନେଇ ମଧ୍ୟ ଗୋଟେ ପୋଲିସ ତନାଘନା କରୁଛନ୍ତି, ତଦନ୍ତ କରୁଛନ୍ତି। ପୂର୍ବରୁ ମଧ୍ୟ ଆଉ ଗୋଟେ ସେ ଚିତ୍ର ଦେଖିବା ଯେ ପୂର୍ବରୁ ଗୋଟେ ସେ କାଚରେ ଭଙ୍ଗା, ଯେଉଁଠିକି ଇଟା ମାରିକି ମଧ୍ୟ ଭାଙ୍ଗିଥିଲେ ପୂର୍ବରୁ। ତେଣୁକରି ସେଇ ଘଟଣାର କିଛି ପୁନରାବୃତ୍ତି ହୋଇଛି କି ନା ନାହିଁ ସେ ନେଇ ପୋଲିସ ତଦନ୍ତ କରୁଛନ୍ତି, କାରଣ ସେଇ ସମାନ ଢଙ୍ଗରେ ମଧ୍ୟ ସେଇ ରସୁଲଗଡ଼ର ଓଭରବ୍ରିଜ୍ ଉପରୁ ଇଟା ଟେକା ମାଡ଼ କରିଥିଲେ ସେଇ ଉପରକୁ ଏବଂ ସେଇ ସମାନ ଭାବରେ ପୁଣି ଆସି ଏଠି ବୋମା ମାଡ଼ କରିଛନ୍ତି। ସେଇ ଲିଙ୍କଟି ହୋଇଥାଇପାରେ ବୋଲି ମଧ୍ୟ ପୋଲିସ ତାର ତଦନ୍ତ କରୁଛନ୍ତି। ଅନ୍ୟ ପାଖରେ ଦେଖିବା ଯେ ଏଠି ଯେଉଁ ଭଳିଆ ଭାବରେ ବୋମା ମାଡ଼।
ନିହାତି ଭାବରେ ପ୍ରିୟ, ଅନେକ ପ୍ରକାର ସନ୍ଦେହ ସାମ୍ନାକୁ ଆସୁଛି, କିନ୍ତୁ ଉର୍ମି ହୋଟେଲର ମାଲିକ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ପୋଲିସ ତଦନ୍ତର ନିର୍ଯାସରେ କିଭଳି ଭାବରେ ପହଞ୍ଚୁଛି ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।